ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଜି ତ ଜାଗର, ଆପଣମାନେ ଜାଣିଥିବେ। ତ ମନ୍ଦିର ବାହାରୁଛି ମୁଁ। ମନ୍ଦିରରେ ଯାଇକି ଦର୍ଶନ ଠାକୁରଙ୍କୁ କରିବି ଆଉ ଆପଣ ଦେଖେଇବି କେତେ କ'ଣ ଭିଡ଼। ତାପରେ ପୁଣି ରିଟର୍ଣ୍ଣ। ଆଜି ଉପାସ। ପୁଣି ଖିଲାରଶ୍ୱର ପାଖକୁ ଯାଇଥିଲି। ଖିଲାରଶ୍ୱର ପାଖରେ ଏତେ ଭିଡ଼ ଯେ ସେଠି ମୋବାଇଲ ଧରିବାକୁ ବାଟ ନଥିଲା। ତ କ'ଣ ହେଲା ନା, ମୁଁ ସେଠି ଲାଇନ୍ରେ ଠିଆ ହେଲି। ଲାଇନ୍ରେ ଠିଆ ହେଇକି ଠାକୁରଙ୍କ ପାଖରେ ଭୋଗ କଲି। ଭୋଗ କରିକି ଫେରିଲି। ମୁଁ ବର୍ତ୍ତମାନ ଯାଉଛି ଲିଙ୍ଗେଶ୍ୱରଙ୍କ ପାଖକୁ। ଲିଙ୍ଗେଶ୍ୱର ପାଖରେ ଦର୍ଶନ କରିକି ସେଠି କ'ଣ କେମିତି ବ୍ୟବସ୍ଥା କରୁଛନ୍ତି ଦେଖିବି। କାହିଁକିନା ଏବେ ଲିଙ୍ଗେଶ୍ୱର ପାଖରେ ଅଛି। ଆପଣ ଦେଖିବେ ଲିଙ୍ଗେଶ୍ୱରଙ୍କ ପାଖରେ କେମିତି କ'ଣ ପୂଜା ହେଉଛି, ମୁଁ ଆପଣଙ୍କୁ ଦେଖାଉଛି। ପାଖରେ ଦେଖିବେ କେତେ ବଡ଼, ମାନେ ଆମ ଗାଁ ଛୁଆ, ଗାଁ ଛୁଆ କ'ଣ, ସେ ଭାଇମାନେ ଏବେ ସବୁ ଏଠି ସାଇକେଲ ଷ୍ଟାଣ୍ଡ କରିଛନ୍ତି। ଆଉ କେତେ ବଢ଼ିଆ ସେ ରଖୁଛନ୍ତି ସବୁ ଗାଡ଼ି, ଭଲସେ ମାନେ ଶାନ୍ତି ଶୃଙ୍ଖଳା ଭାବେ ରଖୁଛନ୍ତି ଗାଡ଼ି। ମୁଁ ଆପଣଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି।
ପାଣି ପାଣି ଭାଇ ଭାଇ ଏ ଭାଇ କାଳେ ଭାଇ ଜଗାଇ ଦହି ପାଣି ପିଅ, ଦହି ପାଣି ପିଅ, ନେ ଭାଇ।
ଦେଖିପାରୁଥିବେ, ଟୋକା ଦଳ ବସନ୍ତି, ସୁଧୁ ମାମତି କରୁଛନ୍ତି। ଆମର ଯେଉଁ ବଜରଙ୍ଗ ଦଳ ଏଠି ଗୋଟେ ଭଲ କାମ ଗୋଟେ କରୁଛନ୍ତି ଯେ ଦହି ଆଉ ଚିନି ଲେମ୍ବୁ ସରବତ କରିକି ଲୋକଙ୍କୁ ବାଣ୍ଟୁଛନ୍ତି। ବହୁତ ବଢ଼ିଆ କଥା। ଦେଖିବେ, ମୁଁ ତାଙ୍କୁ ଦେଖାଉଛି। ପିଲାଟି ଆପଣ ଦେଖିପାରୁଥିବେ ତାକୁ, ଏଇ ଯୋଉ ଭାଲେଣ୍ଟାଇନ୍ ଡେରେ ମାଡ଼ ଖାଇଲା ପରେ ବଜରଙ୍ଗ ଦଳ ଠାରୁ ଆଜି ଆସିକି ମିଶି ଯାଇଛି ବଜରଙ୍ଗ ଦଳରେ, ମିଶିକି ବାଣ୍ଟୁଛି ସମସ୍ତଙ୍କୁ। ଆଉ ମୁଁ ବର୍ତ୍ତମାନ ଘରକୁ ଆସିଲି। ଘରକୁ ଆସିବାର କାରଣ ହେଲା ଗୋଟେ ଟୋକା ଆସିଛି, ଆପଣ ତାକୁ ଦେଖିବେ, ମୁଁ ଦେଖାଉଛି। ବନ୍ଧୁ ଜଣେ ଆସିଛନ୍ତି।
ପୁରା ଭାଉଜ ପାଖରେ, ଭାଉଜ ଦେଖିବାକୁ।
କାଷ୍ଟା ଉପାସ କରିକି ପାଣି ଠୋପେ ବି ପିଉନାହାନ୍ତି, ଏମିତି ଛେପ ଢୋକେ ବି ନେଉନାହାନ୍ତି। ଆସିଛନ୍ତି ଭାଉଜଙ୍କୁ ଦେଖା କରିବାକୁ। ଭାଉଜଙ୍କୁ ଦେଖିନଥିଲେ ତ ଭାଉଜ ରାଣୀ ବସିଛନ୍ତି। ଟିକେ ଅନେଇଲେ ଏପଟରେ। ଏପଟେ ଆମର କୋରା ଚାଲିଛି, ନଡ଼ିଆ କୋରା, ଶାଗୁ କ'ଣ ଶାଗୁ ହବ, ଶାଗ ହବ, ସମସ୍ତେ ଖାଇବେ। ଆଉ ଆପଣ କ'ଣ ଖାଇକି ଆସିଥିଲେ?
କଣ କରିବି, କିଛି ତ ଖାଇନି, ଏମିତି ବାସ୍ ବୁଲୁଛି ଆଉ ସକାଳେ।
ନିଷ୍ଠା ତୋ ବୋଉ ଯାଚିଲା, ଖାଇଲେନି।
One hour later.
ଆକାଶ ମୁଁ ସାଙ୍ଗ ହେଇକି ଯାଉଛୁ। ସେଠି ଯେଉଁ ଅଛନ୍ତି ଶିବ, କେଉଁଠି? ଯାଜପୁରରେ ବରାହ ମନ୍ଦିର ପଛପଟରେ ଯେଉଁ ଶିବ ଷ୍ଟାଚ୍ୟୁ ହେଇଛି, ସେଟା କାଳେ ଆଜି ଇନାଗ୍ରେସନ୍ ହେବାର ଥିଲା। ତ ସେଇଠିକି ଆମେ ଯାଉଛୁ ବର୍ତ୍ତମାନ। ଯଦି ନ ହେଉଥିବ, ଖାଲି ସେଠି ଫଟୋ ଉଠେଇ ଦେଇକି ପଳେଇ ଆସିବୁ। ଆମେ ଦୁଇ ଜଣ ବର୍ତ୍ତମାନ ଯାଉଛୁ, ଯାଇକି ଦେଖୁ କ'ଣ ଘଟଣା। ଯଦି ସାଙ୍ଗରେ କିଏ ରାସ୍ତାରୁ କିଏ ଉଠିବ ଆମ ସହିତ ଚାଲିଯିବ। ଆଉ ବର୍ତ୍ତମାନ ଆମେ ତିନି ଜଣ ଦେଖନ୍ତୁ ବସିଛୁ। ଆମ ସହିତ ଜଣେ ମୂଷା ଛୁଆ ଆସିକି ଜଏନ୍ କରିଦେଇଛନ୍ତି, ଯାହାର ନାଁ ଅତୁଲ୍ୟ କୁଡ଼ୁ। ଆମେ ବର୍ତ୍ତମାନ ସେଇ ଜାଗାକୁ ଯାଉଛୁ ଯେଉଁ ଜାଗାରେ ଠାକୁର ମାନେ କ'ଣ ଷ୍ଟାଚ୍ୟୁ ହେଇଛି, ଶିବଙ୍କର ଷ୍ଟାଚ୍ୟୁ ହେଇଛି, ସେଇ ଜାଗାକୁ ଯାଉଛୁ। ସେଇଠି ପହଞ୍ଚିକି ଆମେ ଦେଖିବୁ। ଯଦି ସେଠି କିଛି ନ ହେଉଥିବ, ସେଇଠି ଫଟୋ ଉଠେଇକି ପୁଣି ରିଟର୍ଣ୍ଣ କରିବୁ ଆମେ। ସେ ଶିବ ଷ୍ଟାଚ୍ୟୁ ଯିବା ପୂର୍ବରୁ ଆମେ ବର୍ତ୍ତମାନ ଆସିଛୁ, ଦେଖିପାରୁଥିବେ ସିଦ୍ଧେଶ୍ୱର ପୀଠ। ସିଦ୍ଧେଶ୍ୱର ପୀଠରେ ଆସିକି ପହଞ୍ଚିଲୁ, କାହିଁକିନା ଆଜି ଜାଗର ନା, ଯାହା ବେଲେ ଟିକେ ଶିବଧାମ ସବୁଆଡ଼େ ବୁଲିବାକୁ ପଡ଼ିବ। ବୁଲିଲେ ଶିବଙ୍କର ଆଶୀର୍ବାଦ ଆମ ଉପରେ ରହିବ, ରହିଲେ ଆମେ ଆଗକୁ ଆଗକୁ ଯିବୁ। ଦେଖିପାରୁଥିବେ ଅତୁଲ୍ୟ ଏରିଆ। ଅତୁଲ୍ୟ ଆସିକି ରେଡ଼ି ହେଇକି ଠିଆ ହେଇଯାଇଛି। ପୁରା ହିରୋ ଭଳିଆ ଦେଖାଯାଉଛି। ଚୁଟି ଆଉ ଟିକେ ସାଇଜ୍ କରିଥିଲେ ହିରୋ ଭଳିଆ ଦେଖାଇଥାନ୍ତା। ଛାଡ଼, ସେ ହିରୋ ଭଳିଆ ଦେଖାଉ କି ଜିରୋ ଭଳିଆ ଦେଖାଉ, ଆମେ ବର୍ତ୍ତମାନ ଦେଖେଇବୁ, ପୁରା ସବୁ ଦେଖେଇବୁ କେଉଁ ଟାଇପ୍ର। ଆପଣ ତ ଏଠିକା ଲୋକ ଯଦି ହେଇଥିବେ, ଏଠିକା ପିଲା ଯଦି ହେଇଥିବେ, ତାହେଲେ ସିଦ୍ଧେଶ୍ୱର ଆସିଥିବେ, ଜାଣିଥିବେ ସିଦ୍ଧେଶ୍ୱର ଧାମ କ'ଣ। ଏବେ ଆସିକି ପହଞ୍ଚିଲୁ ଜଷ୍ଟ ତ୍ରିଲୋଚନ ପାର୍କ ପାଖରେ। ଦେଖନ୍ତୁ, ତ୍ରିଲୋଚନେଶ୍ୱର ଅଛନ୍ତି ସେଠି। ତ୍ରିଲୋଚନ ପାର୍କରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଲୁ। ତ ସେଠିକି ଯାଇନୁ, ସେଠି କ'ଣ ଇନାଗ୍ରେସନ୍ ହେବ ବୋଲି ଗୋଟେ କିଏ ରଙ୍ଗ ଇନଫର୍ମେସନ୍ ଦେଇଦେଇଥିଲା ଆମକୁ। ତ ଆମେ ଏଠୁ ଫଟୋ ଉଠେଇକି ସେଠିକି ଯିବୁ, କାହିଁକିନା ସେଠିକି ଯାଇକି ପୁଣି ଏଠିକି ଆସିଲେ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ, ସେଥିପାଇଁ ଫଟୋ ଆଉ ଉଠେଇ ପାରିବୁନୁ। ତ ଆମେ ପ୍ରଥମେ ଏଠିକି ଆସିଲୁ। ଏଠି ଆସିକି ତ୍ରିଲୋଚନେଶ୍ୱର ପାର୍କ ପାଖରେ ଫଟୋ ଉଠେଇବୁ। ଫଟୋ ଉଠେଇ ସାରିକି ଆମେ ସେ ଶିବଙ୍କ ପାଖକୁ ଯିବୁ।
ସେ ରଖି ବ୍ୟାକ୍ ଡରୁଛ ଲୋକ ଡୋଣ୍ଟ ଅଛି ବୋଲି।
କୁଆଡ଼େ ଆସିଛନ୍ତି ଆପଣ?
ଆକ୍ଚୁଆଲି ମୁଁ ଆସିଥିଲି ଜାଗରରେ। କିଏ ଗୋଟେ ରଙ୍ଗ ଇନଫର୍ମେସନ୍ ଦେଇଥିଲା କି ଆଜି ଶିବ ଯେଉଁ ଅଛନ୍ତି, ସେ କାଳେ ଇନୋଗ୍ରେସନ୍ ହେବାର ଥିଲା। ତ ସେଠି ଆମେ ଗଲେ ଆଉ ତାପରେ ଦେଖିଲା ବେଳକୁ ହେଲାନି, ମିଛ କଥା ଏଇଟା। ତ ତ୍ରିଲୋଚନ ଫାଇନାଲ୍ ତ୍ରିଲୋଚନ ପାର୍କ ଆସିଛନ୍ତି, ବୁଲିକି ଟିକେ ନିହାତି ଯିବା ଆଉ। Thank you.
Finally photo ଉଠା ସରିଗଲା। ଟିକେ ଟିକେ ସନ୍ଧ୍ୟା ହେଇ ଆସିଲାଣି, ଆପଣମାନେ ଦେଖିପାରୁଥିବେ ସନ୍ଧ୍ୟା ହେଇଗଲାଣି। ଆଉ ଗୋଟେ ମଜା କଥା ଘଟିଲା, ଆମେ ଫଟୋ ଉଠଉ ଉଠଉ ଇଏ ଆକାଶ ପୁରା ଚିଡ଼ିଗଲା। ଇଏ ତ ପୁରା ଡେଉଁଥିଲା ଅତୁଲ୍ୟ। ଆମେ ସେଠି ଫଟୋ ଉଠଉଥିଲୁ, ସେଠି କିଛି ଲଭର୍ସ ଆସିକି ବସିଥିଲେ। ସେମାନେ କହିଲେ ଆମର ଭାଇ ଟିକେ ଫଟୋ ଉଠେଇ ଦିଅ।
ଟିକେ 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 ଗୋଟେ ଫଟୋ ଉଠେଇଲା ବେଳେ ତ ଆମକୁ ଟାଇମ୍ ହେଲାନି, କାରଣ କ୍ୟାମେରା ଦେଖିବା, କ୍ୟାମେରାକୁ ଧରିକି ବ୍ଲଗ୍ କରିବା ଅସମ୍ଭବ ଥିଲା, କାରଣ ସମସ୍ତେ ବ୍ୟସ୍ତ ଥିଲୁ। ଫଟୋ ଦେଖିକି କୁହନ୍ତୁ ଏଇ ପିସ୍ଟା କେମିତି ହେଇଛି।
ହଁ, ତ ତାପରେ କ'ଣ ନା ସେମାନେ ସବୁ ମାନେ ଆସିକି ବହୁତ ରିକ୍ୱେଷ୍ଟ କଲେ, ଆମର ଫଟୋ ଉଠେଇ ଦିଅ। ଆମେ ତାଙ୍କର ବି ଫଟୋ ଉଠେଇଲୁ। ଫଟୋ ଉଠେଇ ସାରିଲା ପରେ ତାଙ୍କୁ ଦେଲୁ। ତା ଦେହରେ ବି ବହୁତ କିଛି ରହିଲା। ସେ କହୁଛି ନା ମୁଁ କରିବିନି, ଇଏ କହୁଛି ଆରେ ଫଟୋ ଉଠେଇଲ, ଫଟୋଟା ତମେ ନେବନି ନା?
ତାପରେ ବହୁତ କଷ୍ଟରେ ତାକୁ ମାନେ କନଭିନ୍ସ କରାହେଲା। କନଭିନ୍ସ କ'ଣ, ଆମେ କହିଲୁ ଉଠାଅ, ଆମର ଲେଟ୍ ହେଲାଣି, ଆମେ ଯିବୁ। ତ ସେ ମୋବାଇଲ ଦେଲେ, କାହିଁକିନା ସେ ଯେଉଁ ଛୁଆଟାର ଫଟୋ ଉଠା ହେଲା ତାକୁ ସେମାନେ ଚିଡ଼ଉଥିଲେ, ସେଇଥିପାଇଁ କହିଲେ ନା ଆମେ କେହି ନେବୁନୁ। ଯାହା ହଉ, ଫଟୋ ତାଙ୍କୁ ଦେଇକି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ବି କହିକି ଆଇଲୁ ସବସ୍କ୍ରାଇବ୍ କରିବା ପାଇଁ। ସେମାନେ ସବସ୍କ୍ରାଇବ୍ କଲେ, ଆମେ ସେଠୁ ବାହାରିକି ଆସିଲୁ। ଆଉ ଗୋଟେ ପୁଣି ଘଟଣା ଘଟିଗଲା, ଏଠି ଗେଟ୍ରେ ଯେଉଁମାନେ ଜଗନ୍ତି ପାର୍କିଂ ପାଇଁ, ସିଏ ଆସିକି କହୁଛି ପଇସାଟା କିଏ ଦେବ? ମୁଁ କହିଲି ଭାଇ କେତେ ଥର ପଇସା ଦେବୁ ତୁମକୁ? ଯାହା ହଉ, ସେଇ ଯାଇକି ଆସିଲୁ। ଆମେ ବର୍ତ୍ତମାନ ଯାଉଛୁ ସେପଟକୁ। ଆସିଛୁ ଗୋଟେ ଆପଣଙ୍କୁ ଦେଖେଇବୁ, ବହୁତ ପୁରୁଣା ସାଙ୍ଗ, ଆପଣ ତାକୁ ଭଲ ଭାବରେ ଜାଣିଥିବେ, ଚିହ୍ନିଥିବେ। କଲେଜ ବେଳର ସାଙ୍ଗ ଦେଖା ହେଲା, ତାକୁ ଦେଖା କରିବାକୁ ଆସିଛୁ। ଦେଖିବେ ସେ ଆସୁଛି, ସେ ପଛପଟରେ ଏକ କରିବାକୁ ଯାଇଛି, ଯେତେବେଳେ ବାହାରିବ ଆପଣ ତାକୁ ଦେଖିବେ। ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଦେଖାଉଛି। ଦେଖନ୍ତୁ, ଏଇ ପିଲାଟାକୁ ଚିହ୍ନିଥିବେ, ମିଷ୍ଟର ଦୀପକ। ଆଉ ଆକୁ ତ ଭଲ ଭାବରେ ଚିହ୍ନିଥିବେ। ପୁଣି ମୋଟା ହେଇଗଲାଣି, ପତଳା ହେଇଯାଇଥିଲା, ପୁଣି ମୋଟା ହେଇଗଲାଣି। ହଁ, ଏ ଦେଖନ୍ତୁ ତା ଫ୍ୟାନ୍ ତାକୁ କୁଣ୍ଢେଇକି କ'ଣ ହେଉଛି। ଏ ବି ଦୁଇ ଜଣ ଆମର ସାଙ୍ଗ, ବହୁତ ଭଲ ସାଙ୍ଗ। ଆମେ ସବୁ ଶୀତଳ କଲେଜରେ ପଢ଼ୁଥିଲୁ। ଆଉ କୁଆଡ଼େ ବାହାରିଲ ବୋଧେ?
ଆଶା କରୁଛି ବହୁତ ଶୀଘ୍ର।